କୁଆଡେ ଗଲେ ସୁମିତ? 7 ଦିନ ଏକାଠି ରହିବା ପରେ ସମ୍ପର୍କରେ ମଧ୍ୟ ସୁଧାର ଆସିପାରିଲା ନାହିଁ। ସ୍ତ୍ରୀ ତପସ୍ୱିନୀଙ୍କ ଠାରୁ କେଉଁଆଡ଼େ ଚାଲି ଯାଇଛନ୍ତି ସ୍ୱାମୀ ସୁମିତ। ସେ ଛୁଟି ନେଇ କୁଆଡ଼େ ପଳାଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ପତ୍ତା ମିଳୁନଥିବାରୁ ତପସ୍ୱିନୀ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀଙ୍କୁ ଖୋଜି ବାହାର କରିବାକୁ ନିବେଦନ କରିଛନ୍ତି। ନିଖୋଜ ପଛରେ ଷଡ଼ଯନ୍ତ୍ର ଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ବାଲିସିରା ମେଡିକାଲରୁ ସେ 5 ଦିନ ଛୁଟି ନେଇଥିବା କହିଛନ୍ତି ମେଡିକାଲର in charge. Mobile phone switch off ଥିବାବେଳେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇନଥିବା କହିଛନ୍ତି ମେଡିକାଲ ଇନଚାର୍ଜ। ଅଧିକ ସୂଚନା ପାଇଁ ଆମ ସହିତ ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି। ରତ୍ନାକର, କେବେ ମିଳିବ ପତ୍ତା ସୁମିତଙ୍କର? କ'ଣ ସୂଚନା ଆସୁଛି ବାବଦରେ? ପୋଲିସ ତଦନ୍ତ କିଛି ଆରମ୍ଭ ହେଉଛି?
ହଁ ରାଧେଶ୍ୟାମ, ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ତପସ୍ୱିନୀ ଏବଂ ସୁମିତକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଜାରି ରହିଥିଲା ଏବଂ ଦିନ ପରେ ଦିନ ଯେତିକି ଆଗକୁ ଆଗକୁ ଗଡୁଛି, ଘଟଣା ପଛର ଘଟଣାର ଗଭୀରତା ସେତିକି ମଧ୍ୟ ଗୋଟେ କୋହଳିକା ସୃଷ୍ଟି କରୁଛି। ଏବଂ ଯେଉଁଭଳି ଭାବରେ ଆପଣ ଯେମିତି କହୁଥିଲେ ଯେ ଘଟଣାକୁ ନେଇ ଯୋଉ ଗତ 10 ତାରିଖ ଠାରୁ ଡକ୍ଟର ସୁମିତ କେଉଁଆଡେ ଚାଲି ଯାଇଛନ୍ତି ଏବଂ ଗତକାଲି ତପସ୍ୱିନୀ ଏ ସଂକ୍ରାନ୍ତରେ ଥାନାରେ ଏକ ଅଭିଯୋଗ ଜଣାଇଛନ୍ତି। ତେବେ କଥା ହଉଛି, ଯେହେତୁ ଥାନାଧିକାରୀ ବର୍ତ୍ତମାନ ଆସିକା ଥାନାରେ ଅନୁପସ୍ଥିତ ରହିଛନ୍ତି, ସେ ତାଙ୍କୁ ଅନ୍ୟ କିଛି ସରକାରୀ କାର୍ଯ୍ୟକ୍ରମ କିମ୍ବା କାର୍ଯ୍ୟକ୍ରମରେ ନିୟୋଜିତ ସେ ଅଛନ୍ତି, ସେଥିପାଇଁ ସେ ଗତକାଲି ଥାନାରେ ମଧ୍ୟ ନଥିଲେ, ଆଜି ବି ନାହାନ୍ତି। ତେବେ ଥାନାଧିକାରୀ ଥାନାକୁ ଆସିବା ପରେ ତପସ୍ୱିନୀ ଯେଉଁ ଅଭିଯୋଗ ଦେଇଛନ୍ତି ଆସିକା ଥାନାରେ, ସେ ସଂକ୍ରାନ୍ତରେ ଥାନାଧିକାରୀ ଯାହା କିଛି ନିଷ୍ପତ୍ତି ନେବେ। ତେବେ ସିଏ ଗତକାଲି ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ସ୍ୱାମୀ ଗତ 10 ତାରିଖ ଠାରୁ କେଉଁଆଡେ ଚାଲି ଯାଇଛନ୍ତି ଏବଂ ସେ ଜାଣିବାକୁ ପାଇଥିଲେ ଯେ ବାଲିସିରା, ସେ ଯୋଉ କର୍ମସ୍ଥଳ ବାଲିସିରା ମେଡିକାଲରେ ସେ କାର୍ଯ୍ୟରତ ଥିଲେ ଏବଂ ସେ ବାଲିସିରା ମେଡିକାଲରେ ଭାରପ୍ରାପ୍ତ ଚିକିତ୍ସାଧିକାରୀଙ୍କୁ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 5 ଦିନିଆ ଛୁଟିରେ ରହିଥିବା ସେ କହିଛନ୍ତି। ଏବଂ ଡାକ୍ତରଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଡାକ୍ତର ମଧ୍ୟ ବାଲିସିରା ଭାରପ୍ରାପ୍ତ ଚିକିତ୍ସାଧିକାରୀ ସେ ମଧ୍ୟ ପ୍ରତିକ୍ରିୟାରେ ରଖୁଥିଲେ ଯେ ସେ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି, ଡାକ୍ତର ସୁମିତ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ସେଥିପାଇଁ ସେ 5 ଦିନ ପାଇଁ ଛୁଟିରେ ରହିବା ପାଇଁ ଯାହା ସେ ଲେଖିଛନ୍ତି ଦରଖାସ୍ତରେ। ଏ ପ୍ରତିକ୍ରିୟା ଭାରପ୍ରାପ୍ତ ଚିକିତ୍ସାଧିକାରୀ ଏଭିକେ ଅଶୋକ।
ଠିକ ଅଛି, କିନ୍ତୁ ଆମେ ଅପେକ୍ଷା କରିବା 14 ତାରିଖ ପରେ ସୁମିତ କାଳେ ଫେରି ଆସିବେ ନା ସେ ଭିତରେ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିବ, ତା ଉପରେ ନଜର ରହୁଛି। ରତ୍ନାକର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭଞ୍ଜନଗର ରିପୋର୍ଟର ଆମର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।